ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ କେମିତି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ସେ ଭିଡ଼ିଓ ଆପଣମାନଙ୍କୁ କହିଥିଲି। ଆପଣମାନଙ୍କୁ CSC centre ଯିବାକୁ ପଡ଼ିବ। ସେଠାରେ ଆପଣମାନେ ବାୟୋମେଟ୍ରିକ୍ ଡିଭାଇସ୍ ବା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଦେଇକରି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେ ଭିଡ଼ିଓ ଦେଖିକି କିଛି ଭାଇମାନେ CSC centre ଯାଇଥିଲେ। CSC centre ଗଲା ପରେ ଯେଉଁମାନେ CSC centre ଚଲାଉଛନ୍ତି, ସେମାନେ କହିଲେ ଯେ ସେମିତି କିଛି ଅପସନ୍ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଆପ୍ଲାଏ କରିପାରିବେ। ଯାହା ବି ହେଲେ ଆପଣମାନଙ୍କୁ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ କେମିତି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ କିନ୍ତୁ ଆପଣମାନଙ୍କୁ ମୋ ନିଜ CSC ID ଦ୍ୱାରା ଆପଣ ଲଗ୍ଇନ୍ କରି ଦେଖେଇବି। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ କେମିତି CSC centre ଯାଇକରି ଆପଣ କେମିତି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ତା ସହିତ ଯେଉଁ ଭାଇମାନେ CSC centre ଚଲାଉଛନ୍ତି କିନ୍ତୁ ଜାଣିନାହାନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ସେମାନେ କେମିତି ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ସେମାନଙ୍କର ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଯଦି ଆପଣମାନଙ୍କୁ ଡେସ୍କଟପ୍ ସ୍କ୍ରିନ୍ ଉପରେ ନେଇଯାଉଛି, କେମିତି ଆପଣମାନେ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, eshram.gov.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରି ଦେଖି ସେକେଣ୍ଡ ୱେବସାଇଟ୍ ହେଉଛି eshram.gov.in, ଇ ଶ୍ରମ ହୋମ୍ ଆସୁଛି, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଇ ଶ୍ରମ ପୋର୍ଟାଲ ଲଗ୍ଇନ୍ କରୁଛନ୍ତି, ଆପଣ ଲଗ୍ଇନ୍ କଲା ପରେ ଆପଣ ୱେଟ୍ କରିବେ, କାହିଁକି ନା ଇ ଶ୍ରମ ପୋର୍ଟାଲ ବହୁତ ସ୍ଲୋ ପ୍ରୋସେସିଂ ହେଉଛି, ତା ସହିତ ବହୁତ କ୍ରାଚ୍ ହେଇଯାଉଛି ବା ଆପଣ ସର୍ଭର ଡାଉନ୍ ରହୁଛି। ଆପଣ ଯେତେବେଳେ ବି ଲଗ୍ଇନ୍ କରୁଛନ୍ତି, ଆପଣ ୱେଟ୍ କରିବେ। ଆପଣ ଠିକ୍ସେ ଲୋଡ଼୍ ହେଲା ପରେ ଆପଣ ଠିକ୍ସେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଇ ଶ୍ରମ ପୋର୍ଟାଲ ମେନ୍ ୱେବସାଇଟ୍ ଆସିଯାଇଛି। ଏଠି ଆପଣ ଆସିଯାଉଛି ରେଜିଷ୍ଟର ଅନ୍ ଇ ଶ୍ରମ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଆସିଯାଉଛି ସେଲ୍ଫ ରେଜିଷ୍ଟର ଆସିଯାଉଛି, ତା ସହିତ ରେଜିଷ୍ଟ୍ରେସନ୍ ଥ୍ରୋ CSC। ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନେ ସେଲ୍ଫ ରେଜିଷ୍ଟର ଦ୍ୱାରା ଆପଣ ଇ ଶ୍ରମ ପାଇଁ ଆପ୍ଲାଏ କରିପାରିବେ। ଆପଣ କେମିତି ଆପ୍ଲାଏ କରିବେ, ତାର ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯାହାକି ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ସେଇ ଭିଡ଼ିଓ ଲିଙ୍କ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ନେକ୍ସଟ ହେଉଛି, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ କେମିତି କରିପାରିବେ? ତାହେଲେ ଆପଣମାନଙ୍କୁ CSC ଯିବାକୁ ପଡ଼ିବ। ଯେଉଁମାନଙ୍କର CSC ID ଅଛି କିମ୍ବା ଯେଉଁମାନେ ବି CSC ଚଲାଉଛନ୍ତି, ସେମାନେ କ'ଣ କରିବେ ନା ତାଙ୍କ ନିଜ CSC ID login କରିବେ। CSC ID login କରିବା ପାଇଁ ରେଜିଷ୍ଟ୍ରେସନ୍ ଥ୍ରୋ CSC ବା ଡିଜିଟାଲ ସେବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଏମିତି ଡ୍ୟାସବୋର୍ଡ଼ ଆସିଯିବ। ନେକ୍ସଟ ଆପଣ ଆସିଯାଉଛି UW register, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଆସିଯାଉଛି ଆଧାର ଲିଙ୍କେଡ଼ ମୋବାଇଲ ନମ୍ବର। ଆପଣ ଭାବୁଥିବେ ଏଠି ହେଉଛି ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବର ଦେବାକୁ ପଡ଼ିବ। ଫ୍ରେଣ୍ଡ, ସେମିତି କିଛି ନାହିଁ। ଆପଣ ଯେକୌଣସି ନମ୍ବର ଦେଇକରି କ୍ୟାପଚା ଦେଇ ସେଣ୍ଡ କ୍ଲିକ୍ କରିପାରିବେ। କିନ୍ତୁ ସେ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର, ଯାହାକି ଆପଣ ସେଇ ନମ୍ବରକୁ ଗୋଟେ OTP ଆସିବ। ଏଠି ଆପଣ OTP fill କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ମୋବାଇଲ ନମ୍ବର ଦେଇସାରିଛି। ଏଇ ନମ୍ବର କିନ୍ତୁ କୌଣସି ଆଧାର କାର୍ଡ଼ ଲିଙ୍କ୍ ନାହିଁ। ନେକ୍ସଟ ମୁଁ କିଛି କ୍ୟାପଚା ଦେଉଛି, ଆପଣ ସେମ୍ କ୍ୟାପଚା ଦେବେ। ସେମ୍ କ୍ୟାପଚା ଦେଲା ପରେ ଆପଣ ସେଣ୍ଡ OTP click କରିବେ। ଯଦି ଆପଣମାନଙ୍କର EPFO ଅଛି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ ନାହିଁ, ତାହେଲେ ନୋ କରିବେ। ଯଦି ଆପଣ ESCI ଭରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ମୁଁ ଯଦି ସେଣ୍ଡ OTP click କରୁଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୋବାଇଲ ନମ୍ବର OTP ଆସିବ। ଏଠି ଆପଣ OTP ଦେବେ। ଫ୍ରେଣ୍ଡସ୍, ମୋ ମୋବାଇଲ ନମ୍ବର OTP ଆସିଯାଇଛି, ଆପଣ ଦେଖିପାରୁଥିବେ। ମୁଁ OTP ଦେଇଦେଉଛି। OTP ଦେଲା ପରେ ସବମିଟ୍ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ଆସିଯାଉଛି ଆଧାର eKYC। ଏଠି ଆପଣ ଆଧାର ନମ୍ବର ଦେବେ। ଏଠି ଆପଣ ତିନିଟା ଅପସନ୍ ପାଇପାରୁଛନ୍ତି। ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ, ନେକ୍ସଟ ହେଉଛି IRIC, second ହେଉଛି OTP। ଯଦି ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ଲିଙ୍କ୍ ଅଛି, ଏଠି ଆପଣ ଆଧାର ନମ୍ବର ଟାଇପ୍ କରିବେ। ନେକ୍ସଟ OTP selection କରିକିରି ଆପଣ ଏଠି କ୍ୟାପଚା ଦେଇକିରି ସବମିଟ୍ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ଲିଙ୍କ୍ ଅଛି, ସେଠି OTP ଆସିବ। ଆପଣ OTP ଦେଇକି ଆପଣ ଇ ଶ୍ରମ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ ଆପଣ ଦେଖିପାରୁଥିବେ। ଆଉ ଯେକୌଣସି CS ବାଲା କହୁଛନ୍ତି ଫିଙ୍ଗର ପ୍ରିଣ୍ଟ ହେଉନାହିଁ, ଆପଣ ଏଇ ପ୍ରୁଫ୍ ଦେଖେଇ ଦେବେ, ଯାହାକି ଆପଣ ଏ ଭିଡ଼ିଓ ମଧ୍ୟ ଆପଣ ଦେଖେଇ ଦେବେ ସେ CS ବାଲାଙ୍କୁ ଏମିତି ଆପ୍ଲାଏ କରିବା ପାଇଁ। ବାସ୍, ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ କ୍ୟାପଚର ଫିଙ୍ଗର ପ୍ରିଣ୍ଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନଙ୍କ ପାଖରେ ଯେଉଁ ଡିଭାଇସ୍ ଥିବ, ମନ୍ତ୍ରା ହେଉ କି ମର୍ଫୋ ହେଉ, ଯେକୌଣସି ଡିଭାଇସ୍ ଥିବ, ସେ ଲାଇଟ୍ ଯିବ ଜଳି ଶୋ କରିବ। ଶୋ କଲା ପରେ ଆପଣ ସେଠି ୱେଟ୍ କରିବେ, କାହିଁକିନା ପ୍ରତି 5 ସେକେଣ୍ଡ, 10 ସେକେଣ୍ଡ ୱେଟ୍ କଲା ପରେ ଆପଣ ଏଠି ଆପ୍ଲାଏ କରିପାରିବେ, କାହିଁକିନା ପ୍ରୋସେସିଂ ବହୁତ ସ୍ଲୋ ଥାଏ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ CSC ID login କରିକି ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ସେମାନଙ୍କର ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ CSC ଯାଉଛନ୍ତି କିନ୍ତୁ CSC ବାଲା ଜାଣିନାହାନ୍ତି କେମିତି ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିହେବ, ତାହେଲେ ଆପଣମାନେ ଭିଡ଼ିଓ ସେମାନଙ୍କୁ ଦେଖେଇବେ। ଏଇଭଳି ଭାବେ CSC ID ଦ୍ୱାରା ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ପ୍ରୋସେସିଂ ରହିଲା, ଆପଣମାନେ ଯେମିତି ସେଲ୍ଫ ରେଜିଷ୍ଟର କରୁଛନ୍ତି, ସେଇ ପ୍ରୋସେସିଂରେ ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ ବୁଝିପାରିଥିବେ। ଯଦି ଆପଣମାନଙ୍କ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ତ ଆପଣ ଏଇଭଳି ଭାବେ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.